Hi friends, welcome to our channel. ତେବେ ଦେଖ, ଯେଉଁ ପଲିଟିକାଲ ସାଇନ୍ସରେ ଆମର ଯେଉଁ ନେକ୍ସଟ ୟୁନିଟ୍ଟା ଅଛି, ଯେଉଁଟାକି ରହିଛି ତୁମର preamble, fundamental rights, directive principle of state policy, fundamental duties, ଏଇସବୁ ବିଷୟରୁ ମୁଁ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ MCQ ବାଛିକି ନେଇ ଆସିଛି ତୁମମାନଙ୍କ ପାଇଁ। ଯେହେତୁ ମୋର ଦେହ ଟିକେ ଖରାପ ଥିଲା, ସେଥିପାଇଁ କ୍ଲାସ୍ କିଛି ଦିନ ବନ୍ଦ ଥିଲା। କିନ୍ତୁ ରେଗୁଲାର ବର୍ତ୍ତମାନ କ୍ଲାସ୍ କରିବା। ପରୀକ୍ଷା ମାତ୍ର ଅଳ୍ପ ଦିନ ରହିଲା, ତେଣୁ ରେଗୁଲାର ରିଭିଜନ୍ ତୁମମାନେ କର, ହେଲା। ଅଲରେଡ଼ି ତୁମମାନେ ତ ପଢ଼ାପଢ଼ି କରୁଥିବ, ବାକି କ୍ୱେଶ୍ଚନ୍ ଆନ୍ସର୍ ତୁମେ ଡେଲି ପ୍ରାକ୍ଟିସ୍ କର। ତେବେ ଦେଖ, ପ୍ରଥମ ଯେଉଁ କ୍ୱେଶ୍ଚନ୍ଟା ଅଛି, ପ୍ରଥମ କ୍ୱେଶ୍ଚନ୍ଟା ଅଛି ତୁମର, "The preamble of the Indian Constitution is borrowed from the constitution of which country?" ଯେଉଁ ଆମର ପ୍ରିଏମ୍ବଲ୍ଟା କେଉଁ ଦେଶର କନଷ୍ଟିଟ୍ୟୁସନ୍ରୁ ଅଣାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ତୁମର? ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର USA, ହେଲା। USA ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଯେଟା ହେଉଛି ତୁମର ସଠିକ୍ ଆନ୍ସର୍। ତେଣୁ ଅପସନ୍ ଏ, USA ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ହେଉଛି ଏହାର ସଠିକ୍ answer. The idea of preamble in the constitution is inspired by the preamble of the United State of Constitution, ହେଲା। ୟୁନାଇଟେଡ୍ ଷ୍ଟେଟ୍ର କନଷ୍ଟିଟ୍ୟୁସନ୍ରୁ ଏଇଟା ଇନ୍ସପାୟାର ହେଇକି ଆମର ପ୍ରିଏମ୍ବଲ୍ଟାକୁ ଲେଖ ମାନେ ବନାହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following words were added to the preamble by 42 second amendment 1976? ତ ଯେଉଁ 42 amendment act ଅନୁସାରେ କେଉଁ ଦୁଇଟା ୱାର୍ଡ଼କୁ ଆମର କ'ଣ ହେଇଥିଲା, ଏଡ଼୍ କରାହେଇଥିଲା ପ୍ରିଏମ୍ବଲ୍ରେ? ତାର ସଠିକ୍ ଆନ୍ସର୍ ହେଇଯିବ option B, socialist and secular. Option B, socialist and secular ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ହେଲା। ଏଇ ଦୁଇଟା ୱାର୍ଡ଼କୁ ତୁମର 42 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ତୁମର ଏଡ଼୍ କରାହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, the preamble enshrine which of the following ideas? ହେଲା, ପ୍ରିଏମ୍ବଲ୍ରେ କେଉଁ ସବୁ ଆଇଡ଼ିଆ ଗୁଡ଼ିକୁ କ'ଣ ଇନକ୍ଲୁଡ଼ କରାହେଇଛି? ତ ତୁମେ ଦେଖିପାରିବ, ଏଠି ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ? ସଠିକ୍ ଆନ୍ସର୍ ତୁମର ସେଟା କେଉଁଟା ହେଇଯିବ? ତୁମର ଏଠି ସଠିକ୍ ଆନ୍ସର୍ ହେଇଯିବ ତୁମର ଏଠି ଅପସନ୍ ବି। ଅପସନ୍ ବି ହେଇଯିବ ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଇସବୁ ଗୁଡ଼ିକୁ ତୁମର ପ୍ରିଏମ୍ବଲ୍ରେ ଇନକ୍ଲୁଡ଼ କରାହେଇଛି। ମନେ ରହିଲା ତ? ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, the right to equality is guaranteed under which articles of the Indian Constitution? The right to equality ଅଛି, ସେଟା କେଉଁ ଆର୍ଟିକାଲ ଭିତରେ ଆସୁଛି? କେଉଁ ଆର୍ଟିକାଲରୁ କେଉଁ ଆର୍ଟିକାଲ ମଧ୍ୟରେ ଆମର ରାଇଟ୍ ଟୁ ଇକ୍ୱାଲିଟିଟାକୁ ରଖାହେଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି। ଆର୍ଟିକାଲ 14ରୁ ଆରମ୍ଭ କରିକି ଆର୍ଟିକାଲ 18 ପର୍ଯ୍ୟନ୍ତ ତୁମର ରାଇଟ୍ ଟୁ ଇକ୍ୱାଲିଟିକୁ ରଖାହେଇଛି। ମନେ ରହିଲା ତ? ଆର୍ଟିକାଲ 14 ଆରମ୍ଭ କରିକି ଆର୍ଟିକାଲ 18 ପର୍ଯ୍ୟନ୍ତ ତୁମର ରାଇଟ୍ ଟୁ ଇକ୍ୱାଲିଟିକି ରଖାହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, the right to freedom includes which of the following freedoms? ହେଲା, ଏଇ ଯେଉଁ ରାଇଟ୍ ଟୁ ଫ୍ରିଡ଼ମ୍ ଯେଉଁ ରହିଛି ଆମର, ତ ସେଇ ଭିତରୁ କେଉଁ ଫ୍ରିଡ଼ମ୍ଟା ତୁମର ଇନକ୍ଲୁଡ଼ କରାହେଇଛି? Freedom of speech and expression, ଏଇଟାକୁ ତୁମର ଇନକ୍ଲୁଡ଼ କରାହେଇଛି। ମନେ ରହିଲା ତ? Freedom of speech and expression, ହେଲା, ଏଇଟାକୁ ତୁମର ଇନକ୍ଲୁଡ଼ କରାହେଇଛି। Freedom of speech and expression, option A ଯେଉଁଟା, ସେଇଟାକୁ ତୁମର କ'ଣ ଇନକ୍ଲୁଡ଼ କରାହେଇଛି। ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ମନେ ରହିଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ତୁମର ଏଇ ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ଟା ତୁମର Article 19 guarantee six freedoms, including speech of assembly and movement. Article 19ରେ ତୁମର କ'ଣ ଏଇଟା ତୁମର ବର୍ଣ୍ଣନା କରାଯାଇଛି, ହେଲା। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, which article of the Indian Constitution prohibits human trafficking and forced labour? କେଉଁ ଆର୍ଟିକାଲ ଅନୁସାରେ ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ଆଉ ଫୋର୍ସଡ ଲେବରକୁ ତୁମର ବିରୋଧ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କେଉଁଟା? ଏହାର ସଠିକ୍ ଆନ୍ସର୍ ତୁମର ଆର୍ଟିକାଲ 23। ଆର୍ଟିକାଲ 23 ହିସାବରେ ତୁମର କ'ଣ ହେଇଛି? ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ଆଉ ଫୋର୍ସଡ ଲେବରକୁ ତୁମର ବିରୋଧ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, directive principles of state policy are borrowed from the constitution of which country? କେଉଁ ଦେଶର କନଷ୍ଟିଟ୍ୟୁସନ୍ରୁ ଆମର DPSP ବା ଡିରେକ୍ଟିଭ୍ ପ୍ରିନ୍ସିପାଲ୍ ଅଫ୍ ଷ୍ଟେଟ୍ ପଲିସିକୁ ଅଣାଯାଇଛି? ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଆଇରିଶ କନଷ୍ଟିଟ୍ୟୁସନ୍ ବା ଯେଉଁଟାକି ତୁମେ କହିପାରିବ ଆୟାରଲାଣ୍ଡ ଦେଶର କନଷ୍ଟିଟ୍ୟୁସନ୍ରୁ ତୁମର ଅଣାଯାଇଛି, ହେଲା। ତେଣୁ ଅପସନ୍ ବି ଆୟାରଲାଣ୍ଡ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which article state that the state shall promote a social order for the welfare of the people? କେଉଁ ଆର୍ଟିକାଲରେ ଲେଖା ହେଇଛି ଯେ ଆମର state shall promote social order for the welfare of the people, ଲୋକମାନଙ୍କର ମଙ୍ଗଳ ପାଇଁ କାମ କରିବା ଦରକାର, ହେଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ଆର୍ଟିକାଲ 38 ହେଉଛି ଏହାର ସଠିକ୍ ଆନ୍ସର୍। ମନେ ରହିଲା? ଆର୍ଟିକାଲ 38 ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, the directive principle of state policy aim to achieve which type of justice? କେଉଁ ପ୍ରକାର ଜଷ୍ଟିସ୍କୁ ପାଇବା ପାଇଁ ତୁମର ଡିରେକ୍ଟିଭ୍ ପ୍ରିନ୍ସିପାଲ୍ ଅଫ୍ ଷ୍ଟେଟ୍ ପଲିସିର ଲକ୍ଷ୍ୟ ଅଟେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କେଉଁଟା? କେଉଁ ପ୍ରକାର ଏମ୍ ପାଇବା ପାଇଁ ଆମର ଡିରେକ୍ଟିଭ୍ ପ୍ରିନ୍ସିପାଲ୍ ଅଫ୍ ଷ୍ଟେଟ୍ ପଲିସିର ତାର ଗୋଟେ ଏମ୍ କେଉଁଟା? ଅପସନ୍ ଏ, ଅପସନ୍ ଏ ଯେଉଁ ସୋସିଆଲ, ଇକୋନୋମିକ୍ ଆଣ୍ଡ ପଲିଟିକାଲ, ଏଇଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ହେଲା? ଅପସନ୍ ଏ ହେଇଯିବ ତୁମର ଏଠି correct answer, social, economic and political. Next question ଦେଖ, the fundamental duties were added to the Indian Constitution by which amendment? କେଉଁ ଆମେଣ୍ଡମେଣ୍ଟ ଅନୁସାରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ଏଡ଼୍ କରାହେଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 42 ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି ତୁମର 1976ରେ ହେଇଥିଲା। ମନେ ରହିଲା ତ? ଆଉ ଏଟାକୁ ପାର୍ଟ IV ଏରେ ତୁମକୁ ଏଡ଼୍ କରାହେଇଥିଲା। How many fundamental duties are currently listed in the Indian Constitution? ବର୍ତ୍ତମାନ ଭାରତୀୟ ସମ୍ବିଧାନରେ କେତେ ପ୍ରକାର ଯେଉଁ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 11, 11 ପ୍ରକାର। ବର୍ତ୍ତମାନ 11 ପ୍ରକାର ଆମର ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। Which of the following is a fundamental duty under the Constitution? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଆମ ଭାରତୀୟ ସମ୍ବିଧାନ ଅନୁସାରେ ଗୋଟେ ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ option B, to safeguard public property. Public ପ୍ରପର୍ଟିକୁ ବା ଯେଉଁମାନଙ୍କର ସାଧାରଣ ଜନତାର ଯେଉଁ ପ୍ରପର୍ଟି ହେଲା, ପବ୍ଲିକ୍ ପ୍ରପର୍ଟିକୁ ତୁମେ କ'ଣ କରିବ? ପ୍ରୋଟେକ୍ସନ୍ ଦେବ, ସେଫଗାର୍ଡ଼ କରିବ, ସୁରକ୍ଷା ଦେବା ହେଉଛି ସବୁ ସାଧାରଣ ନାଗରିକର କର୍ତ୍ତବ୍ୟ, ହେଲା? ତେଣୁ option B, to safeguard public property ହେଇଯିବ ତୁମର ଏଠି correct answer. The term secular in the Indian context means? ଯେଉଁ ସେକୁଲାର ଟର୍ମଟାର ମିନିଂ କ'ଣ? ଏହାର ମିନିଂ କ'ଣ? ସେକୁଲାର ଟର୍ମର ମିନିଂ କ'ଣ? ଏହାର ମିନିଂ ହେଉଛି ଅପସନ୍ ସି, ତୁମମାନେ ଦେଖିପାରୁଥିବ, equal respect and treatment for all religion. ସବୁ ଧର୍ମ ପ୍ରତି ସମାନ ସମ୍ମାନ ରହିବା ଦରକାର, ସମସ୍ତଙ୍କୁ ସମାନ ଭାବରେ ଟ୍ରିଟମେଣ୍ଟ କରିବା ଦରକାର, ହେଲା? ତେଣୁ ଅପସନ୍ ସିଟା ହେଇଯିବ କରେକ୍ଟ। ସବୁ ଧର୍ମର, ଯେକୌଣସି ଧର୍ମର ଲୋକ ହେଉଥାନ୍ତୁ ନା କାହିଁକି, ତାଙ୍କୁ ତାଙ୍କ ଧର୍ମକୁ ସମ୍ମାନ ଦିଆଯିବ, ତାଙ୍କୁ ସମାନ ଭାବରେ ବ୍ୟବହାର କରାଯିବ। ତେଣୁ ଅପସନ୍ ସିଟା ହେଉଛି ତୁମର ସେକୁଲାରର actual meaning. Which article is referred to as the heart and soul of the Indian Constitution by Doctor B R Ambedkar? କେଉଁ ଆର୍ଟିକଲକୁ ହାର୍ଟ ଆଣ୍ଡ ସୋଲ୍ ବୋଲି ଆମର ଡକ୍ଟର ବି ଆର୍ ଆମ୍ବେଦକର କହିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆର୍ଟିକଲ 32। ଆର୍ଟିକଲ 32କୁ ତୁମର heart and soul of the Constitution ବୋଲି କୁହାଯାଇଛି। କାହିଁକି ନା ଯେଉଁ ଆର୍ଟିକଲ 32 କ'ଣ କରିଛି ନା ଗ୍ୟାରେଣ୍ଟିଜ୍ କରିଛି the right to constitutional remedies, making it essential for enforcement of fundamental rights, ହେଲା? ତେଣୁ ଅପସନ୍ ସି, ଆର୍ଟିକଲ 32 ହେଇଯିବ ତୁମର ଏଠି correct answer. Which of the following pairs is correctly match? ନିମ୍ନୋକ୍ତ ମଧ୍ୟରୁ କେଉଁ ପେୟାରଟା କରେକ୍ଟଲି ତୁମର ମ୍ୟାଚ୍ କରୁଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି। ଅପସନ୍ ବିଟା ହେଉଛି ତୁମର ଏଠି ରାଇଟ୍ ଆନ୍ସର୍। ଆର୍ଟିକଲ 21, ଯେଉଁଟାକି ତୁମର right to life and personal liberty, ଏଇଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ତେଣୁ ଅପସନ୍ ବି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରଖିଥାଅ, ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which part of the Constitution reflect the philosophy of the entire Constitution? ସମ୍ବିଧାନର କେଉଁ ପାର୍ଟରେ ଆମର ଏଣ୍ଟାୟାର କନଷ୍ଟିଟ୍ୟୁସନର ଫିଲୋସଫିଟା ରିଫ୍ଲେକ୍ଟ କରୁଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରିଏମ୍ବଲ୍। ପ୍ରିଏମ୍ବଲ୍ ହେଇଯିବ ଏଠି ସଠିକ୍ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, the term "We the people of India" in the preamble signifies what? ଏଇ "we the people of ଇଣ୍ଡିଆଟା କ'ଣ ସିଗ୍ନିଫାଇ କରୁଛି? ତାର ସଠିକ୍ ଆନ୍ସର୍ ହେଇଯିବ ସଭରେନିଟି ରିସାଇଡ୍ସ ୱିଥ୍ ପିପୁଲ୍, ହେଲା? ତେଣୁ ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Which of the following objectives is not mentioned in the preamble? ନିମ୍ନୋକ୍ତ ମଧ୍ୟରୁ କେଉଁ ଅବଜେକ୍ଟିଭଟା ପ୍ରିଏମ୍ବଲରେ ତୁମର ବର୍ଣ୍ଣନା କରାଯାଇ ନାହିଁ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଫେଡେରାଲିଜିମ୍। ହେଲା, ଫେଡେରାଲିଜିମ୍ ହେଇଯିବ ତୁମର ଏଠି correct answer. Option D, federalism ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, under which article is the right to constitutional remedies provide? କେଉଁ ଆର୍ଟିକାଲ ଅଣ୍ଡରରେ ଆମର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍କୁ ପ୍ରୋଭାଇଡ଼ କରାହେଇଛି? ଅପସନ୍ ସି, ଆର୍ଟିକାଲ 32, ଯାହାକୁ କି ଆମେ heart and soul of the Constitution ବୋଲି କହୁଛେ। Which fundamental right is described as the soul of the Indian Constitution? କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସକୁ soul of the Indian Constitution ବୋଲି କୁହାଯାଇଛି? Option C, right to constitutional remedies. Option C ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which article prohibits discrimination on grounds of religion, race, caste, sex or place of birth? ତ ଏହାର ସଠିକ୍ ଉତ୍ତର ହେଉଛି ଆର୍ଟିକାଲ 15। ଆର୍ଟିକାଲ 15 ହେଉଛି ଏହାର ରାଇଟ୍ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, which article abolish untouchability? Untouchability କେଉଁ ଆର୍ଟିକାଲ ଅନୁସାରେ ତୁମର ଅନଟଚେବିଲିଟିଟାକୁ ଏବଲିସ୍ କରାହେଇଛି? ଅପସନ୍ ବି, ଆର୍ଟିକାଲ 17। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆର୍ଟିକାଲ 17 ଅନୁସାରେ କ'ଣ ହେଇଛି? ତୁମର ଅନଟଚେବିଲିଟିକୁ ଏବଲିସ୍ କରାହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, right to freedom of religion. Right to freedom of religion is guaranteed under which article? କେଉଁ ଆର୍ଟିକାଲ ଅଣ୍ଡରରେ ତାକୁ ଗ୍ୟାରେଣ୍ଟି ଦିଆହେଇଛି ଯେଉଁଠୁ right to freedom of religion? ତାର ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକାଲ 25ରୁ 28। ହେଲା, ଆର୍ଟିକାଲ 25ରୁ 28 ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖ, the directive principles are. Directive principle କ'ଣ? ଡିରେକ୍ଟିଭ୍ ପ୍ରିନ୍ସିପାଲ୍ ହେଉଛି ନନ୍ ଜଷ୍ଟିସିଏବୁଲ୍ ଇନ୍ ନେଚର୍। ହେଲା, ଅପସନ୍ ବି ହେଇଯିବ ତୁମର ଏଠି correct answer. Option B, non justiciable in nature ହେଉଛି ତୁମର କରେକ୍ଟ ଆନ୍ସର୍। ହେଲା, କାହିଁକିନା ଡିପିଏସ୍ପିଟା ହେଉଛି ଗୋଟେ guidelines for governments but are not enforceable by the courts. Court ଦ୍ୱାରା ଏନଫୋର୍ସେବୁଲ୍ ନୁହେଁ। Which of the following DPSP ବା directive principle of state policy promotes international peace and security? ତ ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକାଲ 51। ଆର୍ଟିକାଲ 51 ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, which article of the directive principle of state policy aims to promote equal justice and free legal aid? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଆର୍ଟିକାଲ 39A ହେଉଛି କରେକ୍ଟ ଆନ୍ସର୍, ଯେଉଁଥିରେ କି ତୁମର ଏମ୍ ହେଉଛି ତୁମର promote equal justice and free legal aid. Next question ଦେଖ, which of the following articles direct the state to promote the welfare of workers? Workers ମାନଙ୍କର ୱେଲଫେୟାର ପାଇଁ କେଉଁ ଆର୍ଟିକାଲ ବିଷୟରେ କୁହାହେଇଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି option C, article 43। Article 43 ଯେଉଁ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following fundamental duties was added by 86 amendment? 86 amendment ଅନୁସାରେ କେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଏଡ୍ କରାହେଇଥିଲା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କେଉଁଟା ହେବ ସଠିକ୍ answer? Option C, provide opportunities for education to children aged 6ରୁ 14 ବର୍ଷ ପିଲାମାନଙ୍କୁ ତୁମର ଏଜୁକେସନ୍ ପ୍ରୋଭାଇଡ଼ କରାଯିବ ଫ୍ରିରେ। ତ ସେଇଟା ତୁମର 86 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ସେଇଟା ତୁମର କୁହାଯାଇଥିଲା। ମନେ ରହିଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, the fundamental duties are enshrined in which part of the Constitution? Fundamental ଡ୍ୟୁଟିଜ୍ଟା କେଉଁ ପାର୍ଟ, କନଷ୍ଟିଟ୍ୟୁସନ୍ର କେଉଁ ପାର୍ଟରେ ବର୍ଣ୍ଣନା କରାହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ପାର୍ଟ 4Aରେ ତୁମର ବର୍ଣ୍ଣନା କରାଯାଇଛି। Which fundamental duty requires citizens to protect and improve the natural environment? କେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ କରୁଛି ନା require citizens to protect and improve the natural environment? ହେଲା, ନ୍ୟାଚୁରାଲ ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବ କିମ୍ବା ଇମ୍ପ୍ରୁଭ୍ କରିବ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C, duty to protect and improve the environment ହେଉଛି ଏହାର କରେକ୍ଟ ଆନ୍ସର୍। ହେଲା, ଏଇ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଣ୍ଡରରେ ଏଇଟା ଯାଉଛି। ବୁଝିପାରିଲ ତ, ଯେ ସବୁ ସିଟିଜେନ୍ସ ମାନେ ପ୍ରୋଟେକ୍ଟ କରିବେ ଆମର ନ୍ୟାଚୁରାଲ ଏନଭାୟରମେଣ୍ଟକୁ। What is the significance of fundamental duties? Fundamental ଡ୍ୟୁଟିଜ୍ର ତା'ର ଗୁରୁତ୍ୱ କ'ଣ ରହିଛି?
ଏହାର ସଠିକ୍ ଆନ୍ସର୍ ହେଉଛି they serve as a moral obligation for citizen. ତେଣୁ ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ସେମାନେ ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ିକ ଗୋଟେ ମୋରାଲ ଅବ୍ଲିଗେସନ୍ ଭଳିଆ ସିଟିଜେନ୍ ମାନଙ୍କ ପାଇଁ କାମ କରେ। ତେଣୁ ଅପସନ୍ ବି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ତୁମର preamble, fundamental duties, fundamental rights, directive principle of state policy. ତ ଏଇସବୁ ବିଷୟରେ ତୁମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଥିଲା। ନେକ୍ସଟ କ୍ଲାସ୍ରେ ପୁଣି ଯାହା ଟପିକ୍ ରହିଛି ମୁଁ ନେଇ ଆସିବି। ରହୁଛି, ପୁଣି ଦେଖାହେବ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।